Parliamentary Committee on Welfare of Other Backward Classes Odisha visit କରିବାକୁ ଆସିଛନ୍ତି। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଏବଂ ଅନେକ ଛାତ୍ର, ଯୁବ, ସାମାଜିକ ନ୍ୟାୟ ସଂଗଠନ ପାଇଁ ଲଢ଼ୁଥିବା ବନ୍ଧୁମାନେ ଆସିଥିଲେ ସେମାନଙ୍କୁ ମେମୋରାଣ୍ଡମ୍ ଦେବା। ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶା ଅନ୍ୟ ରାଜ୍ୟ ଅପେକ୍ଷା, ଦେଶ ଅପେକ୍ଷା ଭିନ୍ନ କାଷ୍ଟ ଯୋଗୁଁ, କାହିଁକିନା SC ST population ପାଖାପାଖି 39 ବା 40%, ସାରା ଭାରତବର୍ଷରେ ମାତ୍ର 22% ପାଖାପାଖି। ଏବଂ 1931 ମସିହା ଜନଗଣନା ଅନୁସାରେ ସେତେବେଳେ କାଷ୍ଟ ସେନ୍ସସ୍ ହେଇଥିଲା, ସେତେବେଳେ ଆମର OBC ମାନଙ୍କର ସଂଖ୍ୟା ଥିଲା 54%, ଅର୍ଥାତ୍ 90% ଏବଭ ହେଉଛନ୍ତି SC, ST, OBC। କିନ୍ତୁ ଯେଉଁ କ୍ୟାପିଂ ହେଇଛି ବା ସିଲିଂ ହେଇଛି ଯେ 50% ରିଜର୍ଭେସନ୍ ଅଧିକା ଉଠିପାରିବ ନାହିଁ, ଯାହାଫଳରେ କି OBC ମାନେ ଚାକିରି କ୍ଷେତ୍ରରେ ମାତ୍ର 11.25% ପାଉଛନ୍ତି, SC ST ବାକି ପାଉଛନ୍ତି। ଏହା ଫଳରେ ଯେଉଁ ଭାରତବର୍ଷରେ 27% OBC ମାନେ ପାଉଛନ୍ତି, ସେଥିରୁ OBC ମାନେ ବଞ୍ଚିତ ହେଉଛନ୍ତି। ଇଏ ଗଲା ଚାକିରି କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରରେ ଆପଣ ଦେଖିବେ, 39% SC ST ପିଲା ପାଇବା ଜାଗାରେ ମାତ୍ର 20% ଦିଆଯାଉଛି, OBC ମାନଙ୍କୁ ବିଲକୁଲ ଦିଆଯାଉନି, ଯାହାଫଳରେ କି engineering, medical, technical subject, general ସବଜେକ୍ଟରେ ପିଲାମାନେ ବଞ୍ଚିତ ହେଉଛନ୍ତି। ତେଣୁ ସେଇଥିପାଇଁ ଆମେ ଡିମାଣ୍ଡ ରଖିଛୁ ଯେ ସିଲିଂ ଉଠା, କ୍ୟାପିଂ ଉଠା, ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ବିଚାର କର। ଏଇ ଯେଉଁ କମିଟି ଆସିଛନ୍ତି ୱେଲଫେୟାର ଅନ୍ OBC, ସେମାନେ ରେକମେଣ୍ଡ କରନ୍ତୁ ଦୃଢ଼ ଭାବରେ, ଏଇ ଯେଉଁ ଅସଙ୍ଗତି ତାକୁ ଉଠାନ୍ତୁ ଏବଂ ଯେଉଁ SEBC ଓଡ଼ିଶାରେ ଲାଗୁ ହେଇଛି, ସେଇ SEBCରେ ଯେତେ କାଷ୍ଟ ଅଛି ତାକୁ OBCରେ ଅନ୍ତର୍ଭୁକ୍ତ କରାଯାଉ। ଏବଂ ଏସବୁକୁ ଆହୁରି ପରଫେକ୍ଟ କରିବାକୁ ହେଲେ ଯେଉଁ ସେନ୍ସସ୍ ବର୍ତ୍ତମାନ ହେବ ବୋଲି ଯାଉଛି, ସେଥିରେ କାଷ୍ଟ ସେନ୍ସସ୍ କରିଦେଲେ ଭଲ, କାହିଁକି ନା ଆପଣଙ୍କର ସେନ୍ସସ୍ରେ ଆପଣ ହିନ୍ଦୁ କିଏ, ମୁସଲିମ କିଏ, ଖ୍ରୀଷ୍ଟିଆନ କିଏ, ଶିଖ କିଏ, ବୌଦ୍ଧ କିଏ ସବୁ ଜଣାପଡ଼ୁଛି ଏବଂ ସେଥିରେ SC ST କେତେ ଜଣାପଡ଼ୁଛି। ଖାଲି OBCଟାକୁ ପୁରେଇ ଦେଲେ ଜଣାପଡ଼ୁଯିବ କାହାର କେତେ ସଂଖ୍ୟା। ତେଣୁକରି ଆମେ ସେଇ ଡିମାଣ୍ଡ ଗୁଡ଼ା କରିଛୁ। ମୁଁ ଭାବୁଛି କମିଟି ତାକୁ ସହଜ ହିସାବରେ ବିଚାର କରି ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରେକମେଣ୍ଡ କଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ଗୋଟେ କିଛି ପଦକ୍ଷେପ ନେବେ ବୋଲି ଆମର ଦୃଢ଼ ଆଶା।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଇ ଯେଉଁ କାଷ୍ଟ ୱାଇଜ୍ ସେନ୍ସସ୍ଟି ଏଠି ଯେଉଁଦିନ OBCର କାଷ୍ଟ ୱାଇଜ୍ ସେନ୍ସସ୍ ହେଇଯିବ, ତା ଦେହରେ जिसका जितना संख्या भारी उसको उतना भागीदारी, उसको उतना କାର୍ଯ୍ୟକ୍ରମ। ତେଣୁ ବର୍ତ୍ତମାନ ଆମେ ସେଇ ଅନୁସାରେ ତିଆରି ହେଉଛୁ ଓଡ଼ିଶାରେ। ତା ଛଡ଼ା ଆମେ କ୍ରିମି ଲେୟାର ଯେଉଁଗୁଡ଼ାକ OBC ମାନଙ୍କ ପାଇଁ ଆପ୍ଲିକେବଲ୍ କରାଯାଇଛି, ସେଇଟା is not a figment of constitution, constitution mandate ନୁହେଁ। ଏବଂ OBCର ଯେଉଁ ରିଜର୍ଭେସନ ଯେଉଁ 50% ରହିଛି, ସେଇଟା ମଧ୍ୟ EWS ଆସିଲା ପରେ 60% ହେଇଛି, ନିଜେ ସରକାର ତାକୁ ଭାଙ୍ଗିଛନ୍ତି। ତେଣୁକରି 50% ସିଲିଂ ମଧ୍ୟ ରହିବା ଉଚିତ ନୁହେଁ। ଥାର୍ଡ ଅଫ୍ ଅଲ୍, ବର୍ତ୍ତମାନ ପ୍ରାଇଭେଟ ସେକ୍ଟରରେ ସବୁଯାକ ଚାକିରି ଚାଲିଗଲା। ପ୍ରାଇଭେଟ ସେକ୍ଟରରେ ମଧ୍ୟ ତମର ମାନେ ରିଜର୍ଭେସନ ଲାଗୁ ହେବା ଉଚିତ ଏବଂ ସେଟା ଆମର ଗୋଟେ ଡିମାଣ୍ଡ। ସେକେଣ୍ଡ ଅଫ୍ ଅଲ୍, କେନ୍ଦ୍ର ବଜେଟରେ OBC ମାନଙ୍କ ପାଇଁ ଗତ ବଜେଟରେ 2000 କୋଟି ଟଙ୍କା ରହିଛି, ଯେତେବେଳେ SC ST component ମାନଙ୍କ ପାଇଁ 1,80,000ରୁ ଅଧିକ ଟଙ୍କା ରହିଛି ଏବଂ ST ମାନଙ୍କ ପାଇଁ ମଧ୍ୟ ସେଇଭଳି ଭାବରେ 80,000 ପାଖାପାଖି କୋଟି ଟଙ୍କା ରହିଛି। କିନ୍ତୁ ସାରା ଭାରତବର୍ଷର OBC ମାନଙ୍କ ପାଇଁ 2000 କୋଟି ଟଙ୍କା ରହିଛି। ତେଣୁକରି ଯେପର୍ଯ୍ୟନ୍ତ ଏମ୍ପିରିକାଲ ଡାଟାବେସ୍ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବୁନୁ ଯେ ଦେଶରେ OBC କିଏ ଏବଂ କୋଉ ଅବସ୍ଥାରେ ଅଛନ୍ତି, ତାଙ୍କର ଆର୍ଥିକ ବ୍ୟାକଗ୍ରାଉଣ୍ଡଟା କ'ଣ। ଆଣ୍ଡ ସେ ବିଷୟଟି ମଧ୍ୟ SEBC ମାନଙ୍କ ପାଇଁ ଆମ ରାଜ୍ୟରେ ଲାଗୁ ହେବ। ଆମର 1994 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରେ 27% ରିଜର୍ଭେସନ ଦିଆଯାଇଥିଲା। Because of high court case, ଯେଉଁଥିରେ କି ଆମର OBC ଭାଇମାନେ ଭଉଣୀମାନେ ଲଢ଼େଇ କରିପାରିଲେ ନାହିଁ ଏବଂ ସେଟା ରିଡ୍ୟୁସ୍ଡ ହେଇଯାଇକି ବର୍ତ୍ତମାନ 11.25କୁ ଆସିଛି।